ଉତ୍ତେଜନା ଭିତରେ ସମ୍ବଲପୁରରେ ପୋଲିସ ଡିଜି ସୁନୀଲ ବଂଶଲ ପହଞ୍ଚି ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଦିନେ ଦୁଇ ଦିନ ଭିତରେ ସ୍ଥିତିରେ ସୁଧାର ଆସିପାରେ। କର୍ଫ୍ୟୁ ସମୟରେ ସହଯୋଗ ପାଇଁ ଲୋକଙ୍କୁ ଅପିଲ କରିବା ସହ ପୋଲିସ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ସେ କହିଛନ୍ତି। କାଲିର ପରୀକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ପରୀକ୍ଷାକୁ ଦୃଷ୍ଟିରେ ରଖି କଟକଣା କୋହଳ ହୋଇପାରେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପଦକ୍ଷେପ ନିଆଯାଉଛି। ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ମୁତୟନ କରାଯାଇଥିବା କହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଅନ୍ୟପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲା ସୀମା ସିଲ୍ କରିଛି ପ୍ରଶାସନ। ଯେମିତି ବାହାର ଜିଲ୍ଲାରୁ କେହି ପ୍ରବେଶ ନ କରିପାରିବେ, ସେଥିପାଇଁ ଅଧିକ ଫୋର୍ସ ମୁତୟନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ଏଥିସହ 17 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଆଜି ବି ରାଜ୍ୟରେ ଅସହ୍ୟ ତାତି। ଦିନ 2:30 ସୁଦ୍ଧା ଭୁବନେଶ୍ୱର ଓ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଦୁଇ ସହରର ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତାକାଲିଠାରୁ ପାରଦ ଅଧିକ ଖସିବ। କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ସହ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 17ରୁ କାଳବୈଶାଖୀ ବର୍ଷା ବ୍ୟାପକ ହେବାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଅଳ୍ପ କେତେକ ଅଞ୍ଚଳ ସହ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଦଳୀୟ ନେତା ଓ କର୍ମୀଙ୍କ ସହ ବିରାଟ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତରୁଣ। ନାମାଙ୍କନ ଦାଖଲ ସମୟରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କ ସମେତ ଅନେକ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଶୋଭାଯାତ୍ରାରେ ସାମିଲ ହୋଇଥିବା ପିସିସି ସଭାପତି କହିଛନ୍ତି, ଝାରସୁଗୁଡ଼ାରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହେବେ। ନବୀନ ନିବାସ ଯାଇ ଟିକେଟ୍ ନେଲେ ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଦୀପାଳିଙ୍କ ନାଁ ଦଳ ପକ୍ଷରୁ ପୂର୍ବରୁ ଘୋଷଣା ହୋଇଥିଲା। ଆଜି ତାଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେଟ୍ ପ୍ରଦାନ କରିଛନ୍ତି। ଟିକେଟ୍ ପାଇବା ପରେ ଦୀପାଳି କହିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛନ୍ତି, ବିଜୟୀ ନେଇ ସମ୍ପୂର୍ଣ୍ଣ ଆଶାବାଦୀ ଅଛନ୍ତି। ଜିତିକି ମୁଖ୍ୟମନ୍ତ୍ରୀଙ୍କୁ ଗର୍ବିତ କରାଇବି ବୋଲି କହିଛନ୍ତି ଦୀପାଳି। ଏଥିସହ ଝାରସୁଗୁଡ଼ାରେ କିଛି ବିକାଶ ହୋଇନଥିବା ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ପାନୀୟ ଜଳଠୁ ବିମାନ ବନ୍ଦର ସବୁ କ୍ଷେତ୍ରରେ କାର୍ଯ୍ୟ ହୋଇଛି। ଦୁବାଇ ଯିବେ ବଣ୍ଡା ଆଇଟିଆଇ ଛାତ୍ରୀ। ଇପିକଲ ପକ୍ଷରୁ ମେ ମାସରେ ଦୁବାଇରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବଣ୍ଡା ଛାତ୍ରୀ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏଥିଲାଗି ଓଡ଼ିଶାରୁ 5 ଛାତ୍ରଛାତ୍ରୀଙ୍କୁ ମନୋନୀତ କରିଛି। ମାଲକାନଗିରି ସରକାରୀ ଆଇଟିଆଇରୁ ବୁଦ୍ରି କିର୍ସାନୀ ଦୁବାଇ ଯିବାକୁ ମନୋନୀତ ହୋଇଛନ୍ତି। ମାଲକାନଗିରି ଖଇରପୁଟ ବ୍ଲକ ବଣ୍ଡାଘାଟିର ଦାନ୍ତିପଡ଼ା ଗାଁରେ ବଦ୍ରିଙ୍କ ଘର। ସେ ଏମ୍ଭି ସତୀଶ ଗାଁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ଏହାପରେ ସେ ମାଲକାନଗିରି ଆଇଟିଆଇରେ ଇଲେକ୍ଟ୍ରୋନିକ୍ସ ମେକାନିକାଲ ବିଭାଗରେ ନାମ ଲେଖାଇଥିଲେ। ଏଣିକି ଓଡ଼ିଆରେ ଦେଇହେବ ସିଏପିଏଫ୍ କନଷ୍ଟେବଳ ପରୀକ୍ଷା। ଓଡ଼ିଆ ସମେତ 13 ଆଞ୍ଚଳିକ ଭାଷାରେ ସିଏପିଏଫ୍ ଡିଜି କନଷ୍ଟେବଳ ପରୀକ୍ଷା କରାଯିବ। ଆଞ୍ଚଳିକ ଭାଷାକୁ ଅଗ୍ରାଧିକାର ଦେବା କ୍ଷେତ୍ରରେ ଏହା ହେଉଛି କେନ୍ଦ୍ରର ସବୁଠୁ ବଡ଼ ପଦକ୍ଷେପ। ଏବେଠୁ ସିଏପିଏଫ୍ ପ୍ରଶ୍ନପତ୍ର ଇଂରାଜୀ, ହିନ୍ଦୀକୁ ଛାଡ଼ି 13ଟି ଆଞ୍ଚଳିକ ଭାଷାରେ ଲେଖାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଶନିବାର ଏନେଇ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ବା ସିଏପିଏଫ୍ର ଅଧିକ ଆଞ୍ଚଳିକ ଯୁବବର୍ଗଙ୍କୁ ସାମିଲ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଆ, ବଙ୍ଗାଳୀ, ଗୁଜୁରାଟୀ, ମରାଠୀ, କନ୍ନଡ଼ା, ମଲୟାଲମ, ତାମିଲ, ତେଲୁଗୁ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁରୀ, କୋଙ୍କଣୀ ଭାଷାରେ ପ୍ରଶ୍ନପତ୍ର ଆସିବ। ଏହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସେମାନଙ୍କ ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇ ଚାକିରି ପାଇପାରିବେ। ବଣପାହାଡ଼ ଘେରା କୋଟିଆ ଗ୍ରାମପୁଞ୍ଜରେ ଯେତିକି ଖଣିଜ ସମ୍ପଦ ରହିଛି, ସେତିକି ଜଙ୍ଗଲ ସମ୍ପଦ ରହିଛି। ହଜାର ହଜାର ଏକର ଜମିରେ ରହିଛି ଔଷଧୀୟ ବୃକ୍ଷ। ପ୍ରାକୃତିକ ଘଞ୍ଚ ଜଙ୍ଗଲରେ ବର, ଅଶ୍ୱତ୍ଥ, ମହୁଲ, ତେନ୍ତୁଳି, ପଣସ ସହ ବାଉଁଶ ବଣ ରହିଛି। ଏବେ କୋଟିଆରୁ ଆନ୍ଧ୍ରକୁ ବାଉଁଶ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଜଙ୍ଗଲରୁ ନିଦା ଓ ଲମ୍ବା ଲମ୍ବା ବାଉଁଶ ଦେଖି ମାଫିଆମାନେ କାଟି ନେଉଛନ୍ତି। ରାତି ଅଧିଆ ଟ୍ରକ୍ ଓ ଟ୍ରାକ୍ଟରରେ ବୋହି ନେଉଛନ୍ତି। ସୀମା ଆରପଟେ ଥିବା ମାନ୍ୟମ ଜିଲ୍ଲାର ସରକାହାଟରେ ଏହାକୁ ବିକ୍ରି କରୁଛନ୍ତି। ପ୍ରତି ସପ୍ତାହରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ କଟାଯାଉଥିବା ବେଳେ ରାଜସ୍ୱ ହରାଉଛି ଓଡ଼ିଶା। ଭଞ୍ଜନଗରରେ ବିଜେପି ପକ୍ଷରୁ ଶ୍ରମମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଜାଣିଶୁଣି ଚୁପ୍ ରହିବା ସହ ଖୋଦ୍ ଶାସକ ଦଳର ନେତା ସମ୍ପୃକ୍ତି ଅଭିଯୋଗ ଆଣିଛି ଦଳ। ଶ୍ରମମନ୍ତ୍ରୀଙ୍କ ବହିଷ୍କାର ଦାବି କରିବା ସହ ନ୍ୟାୟ ଦାବି କରିଛି ବିଜେପି। ଗଞ୍ଜାମ ଋଷିକୁଲିଆ ମୁହାଣରେ ମାଛ ମଡ଼କ। ହଜାର ହଜାର ମଲା ମାଛ ପାଣିରେ ଭାସୁଥିବାର ଦେଖାଦେଇଛି। ଏହା କେଉଁ କାରଣ ପାଇଁ ଘଟିଛି, ତାର କାରଣ ଅସ୍ପଷ୍ଟ ରହିଛି। ଋଷିକୁଲିଆ ବ୍ରିଜଠାରୁ ଆରମ୍ଭ କରି ପୋତାଗଡ଼ ପର୍ଯ୍ୟନ୍ତ ଖାଲୁଆ ସ୍ଥାନଗୁଡ଼ିକରେ ହଜାର ହଜାର ମାଛ ମରିପଡ଼ିଛି। ନଦୀ ନିକଟରେ ଥିବା ଗ୍ରସିମ୍ ଇଣ୍ଡଷ୍ଟ୍ରିରେ ବିଷାକ୍ତ ବାଷ୍ପ ବର୍ଜ୍ୟବସ୍ତୁ ନଦୀରେ ମିଶିବା ଫଳରେ ଏପରି ହୋଇଥିବା କହିଛନ୍ତି ପରିବେଶବିତ୍।
ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ ରବି ଋତୁ ପାଇଁ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ମେ ମାସ 22 ତାରିଖରୁ ଧାନ କିଣା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ କ୍ୱିଣ୍ଟାଲ ପ୍ରତି ଧାନର ମୂଲ୍ୟ 2040 ଟଙ୍କାରେ କିଣାଯିବ ବୋଲି ନିଷ୍ପତ୍ତି ହୋଇଛି। ଧାନ କିଣା ପ୍ରକ୍ରିୟାରେ 100ଟି ପ୍ୟାକ୍ସ ଓ ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇଛନ୍ତି। ପାଟୁଆ ଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସାଲେପୁର ମିର୍ଜାପୁର ପଞ୍ଚାୟତର ପ୍ରସିଦ୍ଧ ଗଙ୍ଗେଶ୍ୱର ଶୈବପୀଠ। କାହିଁ କେଉଁ କାଳରୁ ଏଠାରେ ପାଟୁଆ ଯାତ୍ରା ପାଳିତ ହେଉଛି। ହରିବୋଲ, ହୁଳୁହୁଳି ଓ ଢୋଲ ମହୁରୀର ତାଳେ ତାଳେ ଚାଲିଛି ପାଟୁଆ ଯାତ୍ରା। ନଦୀରେ କୁମ୍ଭୀର ଭିଡିଓ ଭାଇରାଲ ପରେ ଭୟରେ ମତ୍ସ୍ୟଜୀବୀ। 10 ଦିନ ଧରି ମାଛ ଧରିବା ପାଇଁ ଡ୍ୟାମ୍କୁ ଯାଉନାହାନ୍ତି ମତ୍ସ୍ୟଜୀବୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଥିବା ବସ୍କେଲ ଡ୍ୟାମ୍ ଜଳଭଣ୍ଡାରରେ କୁମ୍ଭୀର ରହିଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଛି। କିଡନୀ ରୋଗୀଙ୍କୁ ଠକି ବନ୍ଧା ହେଲେ ଯୁବକ। ଠକକୁ ଗିରଫ କରିଛି ଆଠଗଡ଼ ପୋଲିସ। କିଡନୀ ରୋଗୀଙ୍କୁ କିଡନୀ ଦେବାକୁ ପ୍ରଲୋଭନ ଦେଖାଇ ଟଙ୍କା ଠକି ନେଇଛନ୍ତି ଯୁବକ। ଆଠଗଡ଼ ବଡ଼ଭୂଇଁ ଗାଁର ରାଜୀବ କୁମାର ଦାସ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ହାଇଦ୍ରାବାଦରେ କିଡନୀ ଲଗାଇଦେବ କହି 2 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଥାନାରେ ଅଭିଯୋଗ ହୋଇଛି।